ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପବିତ୍ର ସ୍ୱାଗତ କରିବି ମୋ ଚ୍ୟାନେଲ୍ ସିଦ୍ଧି ପୂଜା ଆଣ୍ଡ ମିକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ନୂଆ କରି ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ସାଙ୍ଗମାନେ, ସବୁଦିନ ପରି ଏବେ ବି ମୁଁ ମୋର କାମକୁ ବାହାରିଲି। ଏବେ ଆଜି କିନ୍ତୁ ଟିକେ ଲେଟ୍ରେ ବାହାରିଛି। ଏବେ ସମୟ ହେଲାନି 6:45। ତ ଆଜି ଟିକେ ଲେଟ୍ରେ କାହିଁ ବାହାରୁଛି? ଟିକେ ଗାଡ଼ି ଆଜି କାମ ଟିକେ ଲେଟ୍ରେ ଯିବ। ନିଦ ବି ଏବେ ଜଷ୍ଟ ନିଦରୁ ଉଠିଲି ଆଉ ମୋ ନିତ୍ୟକର୍ମ ସାରି ଦେଇକି ବାହାରିଲି ପୁଣି କାମକୁ। ତ ଏବେ ଗାଡ଼ି ପାଇଁ ତେଲ ନାହିଁ, ତେଲ ଡବା ହେଇ ଧରିଛି। ଆଉ ତେଲ ନେଇକି ଆଗେ ଟାଙ୍କିକି ଯିବା, ଟାଙ୍କିରେ ତେଲ ନେଇକି ତାପରେ ଯାଇକି ଯିବା। ତ ଚାଲନ୍ତୁ, ସେଠି ଗଲେ କାମ ପାଖରେ ଦେଖା ହେବା। ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲିଣି ରସଲପୁରରେ ଆଉ ମୋର ଗାଡ଼ିକି ନେଇକି ବାହାରିଲି ଏବେ। ତ ଆଜି ଯିବା ହେବ ଗାଡ଼ି କାମ କରିବା ପାଇଁ। ତ ଚାଲନ୍ତୁ, ଆଜି କାମକୁ ବାହାରିଲି, ଗାଡ଼ି ଏବେ ଷ୍ଟାର୍ଟ କରିକି ବାହାରିଲି କାମକୁ। ତ ମୁଁ ଗୋଟେ ଗାଡ଼ି ନେଇକି ଆସିଲି ଆଉ ଗୋଟେ ଗାଡ଼ିକି ଆମର ଆଜି କାଲୁ ଚଲେଇବେ। ତ କାହିଁକିନା ଆଜି ମାନସ ଆଜି 2 ଦିନ 3 ଦିନ ହେଲାଣି ଛୁଟିରେ ଅଛନ୍ତି। ତାଙ୍କର ଭଉଣୀଙ୍କର ବାହାଘର ଗଲା ଯେହେତୁ, ସେ 3 ଦିନ ହେଲାଣି ଛୁଟିରେ ଅଛନ୍ତି, ସେ ତାଙ୍କର ଆସିବେନି ଆଜି। ଆଉ ମୁଁ ତେଲ ବି ଧରିକି ପଳେଇ ଆସିଛି। ଆଉ କାଲୁ ଏବେ ଯିବେ, କାଲୁ ବାବୁ ଆଜି ଯିବେ ଗାଡ଼ି ଚଲେଇବା ପାଇଁ। ତ ଖାଲି ତେଲ ନେଇକି ଯିବା, ଗାଡ଼ିରେ ଚାବି ଅଛି, ତ ଗାଡ଼ି ପାଖରେ ଛାଡ଼ି ଦେଇକି ପଳେଇ ଆସିବା। ଆଉ କେନ ଲେଟ୍ କରୁଛ?
ସରିଲା।
ଚାଲ ଚାଲ ଚାଲ।
ଏବେ ଯିବା, ଚାବି ଆଣିଛ ନା?
ହଁ।
One hour later.
ସାଙ୍ଗମାନେ, ଏବେ ଅଧା କାମରୁ କାମ ବନ୍ଦ କରିକି ପଳେଇ ଆସିଲି ଖାଇବା ପାଇଁ। ଆଉ ଏବେ ଖାଇ ଖାଇ ବି ସାରି ସାରିଲିନି। ତ ଚାଲନ୍ତୁ ଦେଖିବା, ଏବେ ମନ୍ଦିର କାମ କେତେ ବାଟ ଗଲାଣି ଦେଖିବା। ସିଡ଼ି କରାଯାଉଛି, ସିଡ଼ି ଚାଲିଛି, ମାନେ ଉପରେ ଏତେ ହାଇଟ୍ ଯାଇ ସିଡ଼ି କରା ଚାଲିଛି। ଆଜି ଲାଷ୍ଟ ନା, ଆଉ କାନ୍ଥା ହବନି, ଆଉ ଖାଲି ଇଏ ହେଇ ଚୁଳି ମରା ହବ ନା। ତ ଏବେ ମନ୍ଦିର କାମ ଚୁଳି ମାରିବା ପର୍ଯ୍ୟନ୍ତ ନାହିଁ, କାମ ସରିଗଲାଣି ନାହିଁ। ଆଉ କାଲି ଯେତିକି ହେଇଥିଲା ତାଠୁ ଗୋଟେ ଥାକ ମୋଟାମୋଟି ହେଇଯାଇଛି କାମ। ତ ଦେଖିପାରୁଥିବେ କେତେ ବାଟ କାମ ହେଇଯାଇଛି। ଏଇଟା ମାନେ ଲାଷ୍ଟ ଥାକ, ମାନେ ଯେତିକି ଇଟା ଯୋଡ଼ି ହେବା କଥା ସେତିକି ସରିଯାଇଛି। ବାକି ଖାଲି ଚୁଳି ପାଇଁ ଯେଉଁ ଗୋଟେ ଗୋଲ ପରିକା ହୁଏ, ତା ଭିତରେ ଧାନ କ'ଣ ଭରା ହୁଏ। ତାପରେ ଧାନ ବର୍ଷା ହେଲା ପରେ ତାକୁ ଫିଲ୍ଅପ୍ କରିଦିଆହେବ। ତାପରେ ତାପରକୁ ଉପରୁ ଉପରକୁ ଚୁଳି ମରା ହେବ। ମାନେ ତାପରେ ଲାଷ୍ଟ ହେଇଗଲାଣି ମନ୍ଦିର। ତାପରେ ଏବେ ଆଉ ଏତିକି ପର୍ଯ୍ୟନ୍ତ, ମାନେ ସେତିକି ପର୍ଯ୍ୟନ୍ତ କାମ ହେଇକି ସେଇଟା ବନ୍ଦ ରହିବ, କାହିଁକିନା ଏ ବର୍ଷ ଟିକେ ପଇସା ପତ୍ର ବି ସର୍ଟ ଅଛି। ତ ତାପରେ ପରେ ପୁଣି ନାଟ ମନ୍ଦିର, ଯେଉଁଟା ନାଟ ମନ୍ଦିର କୁହାଯାଏ, ସେ ନାଟ ମନ୍ଦିର କାମ ବି ହେବ। ତ ନାଟ ମନ୍ଦିର କାମ କରିବା ପାଇଁ ଏବେ ଟିକେ ପଇସା ପତ୍ର ପ୍ରୋବ୍ଲେମ୍ ଅଛି, ସେଇଥିପାଇଁକା ଏବେ ହେବ ନାହିଁ। ଆଉ ଏ ବର୍ଷ ନୁହେଁ, ଆଗ ବର୍ଷକୁ ପୁଣି ନାଟ ମନ୍ଦିର କାମ ହେବ। ତାପରେ ମନ୍ଦିର ଫିନିସିଂ ଅଛି, ବହୁତ ସାରା କାମ ବାକି ଅଛି। ତ ଆଗକୁ ଭିଡ଼ିଓରେ ଯାହା ଯାହା ବି ହେବ ମୁଁ ସେ ଦେଖେଇବି ଆପଣମାନଙ୍କୁ, ଟେନସନ୍ ନେବାର ନାହିଁ। ଖରା ପ୍ରବଳ ହେଉଛି ବାବା।
2 hours later.
ସାଙ୍ଗମାନେ, ଏବେ ମୋର କାମ ସରିଗଲା। ଏବେ ଆମର ଟ୍ରାକ୍ଟରକୁ ରଖିଦେଇକି ମୁଁ ପଳେଇ ଆଇନି। ଏବେ ଯାଉଛି ମୁଁ ମୋର ନଈ ପାଖକୁ, ତାର ବାଇକ୍ଟା ଯେଟା ଅଛି, ବାଇକ୍ଟା ଧରିକି ପଳେଇ ଆସିବା। ତାପରେ
A few moments later.
ବାଇକ୍ଟାକୁ ଏଠି ଘରେ ରଖିଦେଲି, ଏବେ ମୁଁ ବାହାରିକି ପଳେଇବି। ସେ ଟ୍ରାକ୍ଟରଟାର ଇଞ୍ଜିନ୍ଟା ଖୋଲି ଦେଇଥିଲି। ଖାଲି ଟ୍ରାକ୍ଟର ଇଞ୍ଜିନ୍ଟାକୁ ଧରିକି ପଳେଇ ଆସିଲି। ଏଠି ଆଗରେ ମୋର ମାନେ ସିଫ୍ଟିଂ ଡଲାଟା ଅଛି, ସିଫ୍ଟିଂ ଡଲାଟାକୁ ଯୋଡ଼ିବା, ଯୋଡ଼ି ଦେଇକି ପଳେଇଯିବା। ଗଲା ପରେ ଭାତ ଖାଇ ଖାଇକି ଆରାମସେ 3ଟା ବେଳକୁ ଉଠିକି ଗଲେ ମୁଁ ଚଳିବ, କାହିଁକିନା ମୁଁ ସେ ଭାଇଙ୍କୁ କହିଛି 4ଟା ସୁଦ୍ଧା ମୁଁ ସେଠି ପହଞ୍ଚିବି। ତ ମୋତେ ଘଣ୍ଟାଟେ ସମୟ ଲାଗିବ ବାଲିଆପାଳରୁ ବସ୍ତାକୁ। ଟ୍ରାକ୍ଟର ଟଲିଟା ନେଇକି ପଳେଇବା, ଆରାମସେ ଟେନସନ୍ ନେବାର ନାହିଁ। ସେତେବେଳେ ଭାତ ଖାଇବା, ଉଠିକି ନିଦରୁ ଉଠିକି ଆରାମସେ ଯାଇହେବ। ତ ସେଇପାଇଁ ସେଇ ବୁଦ୍ଧି କରିକି ମୁଁ ଆଉ ମାନେ ବାଇକ୍ଟା ନେଲିନି, ଆଉ ଖାଲି ଟ୍ରାକ୍ଟର ଡଲାଟାକୁ ଯୋଡ଼ି ଦେଇକି ନେଇକି ପଳେଇବି। ଠିକ୍ ଅଛି। ତ ଏଇଠି ପଛରେ ମୋର ଟ୍ରାକ୍ଟର ଡଲାଟା ଏଇଠି ଅଛି, ଏଇଟାକୁ ଯୋଡ଼ିବା, ଯୋଡ଼ି ଦେଇକି ପଳେଇବା। ଦେହର ଡଲାଟାକୁ ବି ଯୋଡ଼ି ଦେଇଛି, ସାଙ୍ଗେ ସାଙ୍ଗେ ଯୋଡ଼ିଗଲା, ଖାଲି ଗୋଟେ ମିନିଟ୍ରେ ହେଇଗଲା ମୋର। ମାନେ ଷ୍ଟାର୍ଟିଂରେ ଏମିତି ଲାଗିଲା, ଗୋଟେ ମିନିଟ୍ରେ ହେଇଗଲା, ଯୋଡ଼ିଗଲା। ତ ଠିକ୍ ଅଛି, ଏବେ ବାହାରିକି ପଳେଇବା। ଖାଲି ଏଇ ଆଗରେ ଯାଇକି, ଏ ଯେଉଁ ଆଗରେ କି ବାଲି ପାଖରେ କି ଆମର ଗାଡ଼ିଟା ବୁଲେଇ ଦେଇକି ପଳେଇବା, ଏପଟେ ଦେଇକି ବାହାରିକି ଯାଇଥାଏ। ଆଉ ମାନେ ସେପଟେ ଟିକେ ରାସ୍ତା ସଙ୍କଟ, ଯାଇତେ ଟିକେ କଷ୍ଟ ହେବ, କିନ୍ତୁ ଯାଇ ହୁଏ। କିନ୍ତୁ ବାଡ଼ରେ ବାଡ଼ରେ ଲୋକଙ୍କର ଲାଗିଯାଏ, ସେଥିପାଇଁ ମୁଁ ଯାଏନି। ତ ଏବେ ମୁଁ ଡଲାଟାକୁ ଯୋଡ଼ି ଦେଇକି ବାହାରିକି ପଳେଇ ଆସିଲି ଆଉ ଯାଉଛି। ଏବେ ଯାଇକି ଘର ପାଖରେ ଆରାମସେ ଖାଇକି ଉଠିକି ତାପରେ।
2 hours later.
ତ ସାଙ୍ଗମାନେ, ମୁଁ ଏବେ ବାହାରିକି ପଳେଇ ଆସିଲିଣି ନାହିଁ। ଆଉ ଏବେ ବାହାରିକି ରାସ୍ତାରେ ଚାଲିଛି, ପାଖାପାଖି ଜାମଶୁଣି ହେଇଗଲାଣି ଏବେ। ଚାଲନ୍ତୁ, ଯାଇକି ପହଞ୍ଚିକି ମୁଁ ଦେଖେଇବି କେଉଁ ମେସିନ୍ ଲୋଡ଼ ହେଉଛି। ମୁଁ ଆସିକି ପହଞ୍ଚିଗଲିଣି ମେସିନ୍ ପାଖରେ। ତ ଆମର ଏଇ ମେସିନ୍ଟା ଏବେ ଲୋଡ଼ ହେବ। ତ ହୁଣ୍ଡାଇର ଏଇଟି ମେସିନ୍ ଅଛି, ପୁରୁଣା ମେସିନ୍। ତ ମେସିନ୍ଟା ଏଇଟା ହିଁ ଲୋଡ଼ ହେଇକି ଯିବ। ଲାଗିବନି, ଏପଟେ ଦେଇକି ଆରପଟେ ଦେଇକି ବୁଲି ପଡ଼ିବ। ତ ମେସିନ୍ଟା ଏବେ ଆମର ଲୋଡ଼ିଂ ସରିଯାଇଛି। ସେ ଅପରେଟର ଭାଇ ତାଙ୍କର ଡୋର୍ ବନ୍ଦ କରୁଛନ୍ତି, ତାପରେ ଆମେ ବାହାରିକି ପଳେଇଯିବା। ତ ଏବେ ଆମେ ରାସ୍ତାରେ ଚାଲୁଛୁ, ପହଞ୍ଚା ପହଞ୍ଚି ହେଇଗଲୁଣି। ତ ଏଇଠି ଖାଲି ଆଗରେ ରାଇଟ୍ ସାଇଡ଼୍ରେ ଓହ୍ଲିବ ମେସିନ୍। ତ ଆମେ ଆସିକି ପହଞ୍ଚିଗଲୁ ଏଠି, ଏବେ ଆମର ମେସିନ୍ ଅନଲୋଡ଼ ହେବ। ଏଠି ଅନଲୋଡ଼ କରିଦେଇଛି। ଏବେ ମୁଁ ଅନଲୋଡ଼ କରିଦେଇକି ପଇସା ପତ୍ର ନେଇକି ବାହାରିଦେବି ଏଇଠି। ଚାଲନ୍ତୁ, ଆଗେ ପଇସା ପତ୍ର ନେଇ ନେବା, ତାପରେ ବାହାରିକି ପଳେଇବା। ତ ଆମର ଡିଲ୍ ମୁତାବକ ଆମର ରେଟ୍ ହେଇଥିଲା ଆମର 3500 ଟଙ୍କା। ତ ପାର୍ଟିଙ୍କ ପାଖରୁ ବି ପଇସା ମୋର ପାଇଯାଇଛି। ତ ମୁଁ ଏବେ ବାହାରିଲି, ଯିବା, ଏବେ ପଳେଇବା ଡାଇରେକ୍ଟ ବାଲିଆପାଳ। ତ ଚାଲନ୍ତୁ ଯିବା, ଗାଡ଼ି ଏଇଠି ଆଗରେ ଅଛି। ତ ସାଙ୍ଗମାନେ, ଏବେ ଆସି ମୁଁ ଘରେ ପହଞ୍ଚିଲିଣି ଆଉ ଟ୍ରାକ୍ଟରଟାକୁ ବି ରଖିଦେଇଛି। ଏଇ ଯେଉଁ ସକାଳୁ ଯେଉଁ ବାଇକ୍ ଯେଉଁ ରଖିଥିଲି, ତାକୁ ଧରିକି ବାହାରିକି ପଳେଇ ଆସିଲି ନାହିଁ। ତ ଯେହେତୁ ଆଜି ହାଟପାଳି ଅଛି, ଲେବରମାନଙ୍କ ପେମେଣ୍ଟ ଦେବାର ଅଛି, ତ ତା ପୂର୍ବରୁ ମୁଁ ଯାଇ ପେମେଣ୍ଟ ଦେଇଦେଇକି ବାଲିଆପାଳ ପଳେଇବି। ଆଉ ତ ଆଜିକା ପାଇଁ ଭିଡ଼ିଓ ଏତିକିରେ ରଖୁଛି, ରହିଲି, ଜୟ ଜଗନ୍ନାଥ।